ହେଉଛି ଏବେ ଦହିର ଛାସ୍ ପିଇବା ପାଇଁ ବୁବୁଙ୍କର ଇଚ୍ଛା ହେଇଛି, ସେଥିପାଇଁ ମୁଁ ଉପରକୁ ଆସିଛି, ଛାତ ଉପରକୁ ପୁଦିନା ନେବା ପାଇଁ। ଇଏ ହେଉଛି ମୋ ପୁଦିନା।
Hello friends, welcome to my channel soup Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା, ମୁଁ ଆଜି ଦହିର ଛାସ୍ ବନାଉଛି।
ପୁଦିନା ନେଇ ଆସିଲି, ଏବେ ଜିରାକୁ ଟିକେ ଭାଜିଦିଏ। ତମକୁ ଏ ଛାସ୍ ଭଲ ଲାଗେ?
ହୁଁ, ପେଟ ଥଣ୍ଡା ରୁହେ। ଖରାଦିନ ଛାସ୍ ପିଇଲେ ପେଟ ଥଣ୍ଡା। ବାସ୍।
ଏଥିରେ ଆଇସ୍ କ୍ୟୁବ୍ ନା ଏଥିରେ ପକେଇଦେବା। ଏଇଟା ମୁଁ ଦହି ନେଇଯାଇଛି, ଆଉ ଟିକେ ଦହି ନେଇଯିବା ନା। ଏଥିରେ କଞ୍ଚା ଲଙ୍କା ଗୋଟେ, ଧନିଆ ପତ୍ର, ପୁଦିନା, ଏଇଟା ଜିରାକୁ ଭାଜିକିରି ମୁଁ ଗୁଣ୍ଡ କରିଥିଲି। ଏଇଟା ହେଉଛି ଗୋଲମରିଚ ପାଉଡ଼ର, ରାଗ ହେଇଯିବ। ଏଇଟା ହେଉଛି ପ୍ଲେନ୍ ଲୁଣ, ଏତିକି ଥାଉ। ଏଇଟା ହେଉଛି କଳା ଲୁଣ ଆଉ ହାଫ୍ ଚାମଚ ଚାଟ୍ ମସଲା। ଏଥିରେ ଆଇସ୍ କ୍ୟୁବ୍ ପକାଇଦେବା। ଏବେ ମୁଁ ଆକୁ ମିକ୍ସ କରିଦେବି ଗ୍ରାଇଣ୍ଡରରେ।
ଫିଙ୍ଗି ଦିଅ।
ଟିକେ ଦୂର ନା, ହଁ, ଟିକେ ଦୂରେଇ କର। ମିକ୍ସ ହେଲା ପରେ ଏଥିରେ ଆଉ ଟିକେ ଚାଟ୍ ମସଲା ପକାଇ ଦେଉଛି, ଲୁଣ ଟିକେ ପକାଉଛି ଆଉ ଟିକେ। ଆମେ ମିକ୍ସ କଲର୍ ପକାଇଥିଲେ ସେଇ ଅନୁସାରେ ପକାଇବେ ଦେଖିକିରି। ଆଉ ଏଇ ଗୁଣ୍ଡ ଆଉ ଅଛି। ତମେ ଝାସ ପିଇବନି?
ହୁଁ।
ଯଦି ଆପଣଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you.